ନନ୍ଦନକାନନକୁ ଘାରିଛି ଏବେ ଜଙ୍ଗଲୀ ହାତୀର ଭୟ। କରୋନା ପାଇଁ ନନ୍ଦନକାନନ ବନ୍ଦ ରହୁଥିବା ବେଳେ ନନ୍ଦନକାନନରେ ଜଙ୍ଗଲୀ ହାତୀ ପଶିଥିବାର ଖବର ଆସିଛି। ଏଥର ମାକେନା ନୁହେଁ, ଦୁଇଟି ହାତୀ ପଶିଥିବାର ଜଣାପଡ଼ିଛି। ନନ୍ଦନକାନନର ସୁରକ୍ଷା ପ୍ରାଚୀର ଭାଙ୍ଗି ଏହି ମା ଛୁଆ ହାତୀଦ୍ୱୟ ନନ୍ଦନକାନନରେ ମଙ୍ଗଳବାର ରାତିରେ ପଶି ବେଶ୍ ଉତ୍ପାତ କରିଛନ୍ତି। ହେଲେ ପଶୁ ପକ୍ଷୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିବାର ଜଣାପଡ଼ିଛି। ପ୍ରଥମେ ପ୍ରାଚୀର ଭାଙ୍ଗି ମାକେନା ହାତୀ ପଶିଥିଲା, ଏବେ ମା ଓ ହାତୀ ଛୁଆ ତୃଣଭୋଜି ସଫାରି ପଛପଟରେ ଥିବା ସୁରକ୍ଷା ପ୍ରାଚୀର ଭାଙ୍ଗି ଭିତରକୁ ପଶିଛନ୍ତି। ଏହାପରେ ସରୀସୃପ ଉଦ୍ୟାନର ଜାଲି ଭାଙ୍ଗି ମଧ୍ୟ ତା ମଧ୍ୟକୁ ପଶି ବାହାରି ଯାଇ ବାଘ ସଫାରି ପଛପଟ ଜଙ୍ଗଲରେ ରହିଥିବାର ଜଣାପଡ଼ିଛି। ତେବେ ଏହି ହାତୀଦ୍ୱୟଙ୍କୁ ଘଉଡ଼ିବା ପାଇଁ କର୍ମଚାରୀମାନେ ନାକେଦମ ହୋଇଗଲେଣି, ତଥାପି ଯାଉନାହାନ୍ତି। ସାଇରନ୍ ମାରି ହାତୀକୁ ଘଉଡ଼ିବାକୁ ଉଦ୍ୟମ କରାଯିବାକୁ ଯୋଜନା କରାଯାଉଛି। ଏଥିରେ ସଫଳ ନହେଲେ ପୋଷା ହାତୀ ଦ୍ୱାରା ଏମାନଙ୍କୁ ଘଉଡ଼ିବାର ଶେଷ ଉପାୟକୁ ଅବଲମ୍ବନ କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।